ଘରେ ବସୁଛନ୍ତି, ଘରେ ବସି ପଙ୍ଖା ଲଗେଇ ଆମ ପଇସାରେ।
ସଞ୍ଜୟ ଫୋନ କରୁ, ସଞ୍ଜୟ ସେଠି ଡାକିଲୁ। ବାଇଟ୍ଟା ନେବା। ବାଇଟ୍ ପକେଇଦେବା।
ରାଜନୀତି ନାହିଁ କି କିଛି ନାହିଁ, ଏଇଟା ଯେହେତୁ ଆମ ମାଟିର କଥା, ଆମ ଅଞ୍ଚଳର କଥା। ଆମେ ଆମର ଖାଲି ଗୋଟିଏ ନିବେଦନ, ଆମ ମାଟିର ପୁଅଟାକୁ ଯେଉଁଠୁ ବି ଖୋଜିକି ତାକୁ ତୁରନ୍ତ ଆଣିଦିଅନ୍ତୁ। ସେଇ ନିବେଦନ ଏଇଟା। ଆ ଦେହରେ ଆଉ କିଛି ଇଏ ନାହିଁ। ସମସ୍ତେ ସିଏ ତାକୁ ଲେଖିକି ଦେବା, ଆମେ 24 ଘଣ୍ଟା କି 48 ଘଣ୍ଟା ଆମେ ଲେଖିକି ଦେବା, ସମୟ ସୀମା ବି ଦେବା, ଏତିକି ଭିତରେ ଦିଆଯିବ। ସେ ଲେଖୁଛନ୍ତି, ଆଣନ୍ତୁ।
ଭାଇ ଆସ, ଭାଇ ଆସ, ହାପି ଆସ।
ଦସ୍ତଖତ କରିକି ଦେଲେ।
ଭାଇ ଟିକେ ପାଖେ ହେଲ।
ଆମର ଆଡ଼ିସନାଲ ଏସ୍ପି ଆସୁଛନ୍ତି, ଯୋଗାଯୋଗ କରିବା। ଆ ଦେହରେ କିଛି ରାଜନୀତି ନାହିଁ କି କିଛି ନାହିଁ। ଏଇଟା ଯେହେତୁ ଆମ ମାଟିର କଥା, ଆମ ଅଞ୍ଚଳର କଥା। ଆମେ ଆମର ଖାଲି ଗୋଟିଏ ନିବେଦନ, ଆମ ମାଟିର ପୁଅଟାକୁ ଯେଉଁଠୁ ବି ଖୋଜିକି ତାକୁ ତୁରନ୍ତ ଆଣିଦିଅନ୍ତୁ। ସେଇ ନିବେଦନ ଏଇଟା। ଆ ଦେହରେ ଆଉ କିଛି ଇଏ ନାହିଁ। ଆମେ ସମସ୍ତେ
ଆଜି
ସିଏ ତାକୁ ଲେଖିକି ଦେବା, ଆମେ 24 ଘଣ୍ଟା କି 48 ଘଣ୍ଟା।
ଆମକୁ ନିଜେ ଦିଅ।
କଥା ହେଇକି ଛାଡ଼ିଦିଅ, ଆମ୍ବୁଲାନ୍ସ ଛାଡ଼ିଦିଅ।
ସାର୍, ଆପଣ ଆଡ଼ିସନାଲ ଏସ୍ପି ଆଜି 20 ଦିନ ଆପଣ ନୂଆ ଜଏନ୍ କରିଛନ୍ତି, ଟିକେ ଭୟ କରନ୍ତି, କିନ୍ତୁ ଆସିଗଲେ ସେ ଲୋକଙ୍କ ସହିତ ମିଶିବା ପରେ। ଆଉ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ଆମେ ଭାବିବୁ ଲୋକଙ୍କର ଯେଉଁ ଦୁଃଖ ସୁଖ ଅଛି।
ଆଲୋଚନା କଲେ କ'ଣ ନିଷ୍କର୍ଷ କ'ଣ?
ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଆଡ଼ିସନାଲ୍ ଡିଜି କ୍ରାଇମ୍କୁ ଆଡ୍ରେସ୍ କରି ଦେଇଛନ୍ତି, ରିକ୍ୱେଷ୍ଟ କରିକି ଯେ କେସ୍ଟା କ୍ରାଇମ୍ ବ୍ରାଞ୍ଚ ନେଉ ବୋଲି। ତେଣୁ ମୁଁ ତ କଥା ହେଇଥିଲି, ବର୍ତ୍ତମାନ ଯାଇକି ଆମେ ଏସ୍ପିଙ୍କ ଥ୍ରୁରେ ଦେଇଛନ୍ତି। ତେଣୁ ଆମେ ଏସ୍ପିଙ୍କୁ ଗୋଟେ ଫରୱାର୍ଡ଼ିଂ ଚିଠି କରିକି ଆମେ କ୍ରାଇମ୍ ବ୍ରାଞ୍ଚକୁ ପଠାଇଦେବୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିବୁ କି ଯଥାଶୀଘ୍ର ସେ ଆସି କେସ୍ ତଦନ୍ତ ଦାୟିତ୍ୱ ନେଉ।
ଆନ୍ଦୋଳନ ପ୍ରତ୍ୟାହୃତ?
ମୁଁ ଜାଣିନି କ'ଣ, ସେ ବୋଧେ କହିନାହାନ୍ତି। ସେମାନେ ବୋଧେ ପ୍ରତ୍ୟାହୃତ କରିବେ, ସେମାନେ କହିବେ ତାଙ୍କୁ।
ସାର୍, ଲାଗୁଛି କି କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରି ସଫଳ ହେବେ?
ସେ କଥା ମୁଁ କେମିତି କହିପାରିବି? କ୍ରାଇମ୍ ବ୍ରାଞ୍ଚ ତାଙ୍କ ଡିମାଣ୍ଡ ଥିଲା, ତାଙ୍କୁ ସବୁ ପ୍ରକାର ଆମ ସାହାଯ୍ୟ ସହଯୋଗ ଯାହା କରିବା କଥା ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ଆମେ ସମସ୍ତ ସହଯୋଗ କରାଯିବ। ଆମେ ଯାହା ଯାହା କ୍ଲୁ କଲେକ୍ସନ୍ କରିବୁ, ତାଙ୍କୁ ମଧ୍ୟ ଦିଆଯିବ।
ଆପଣଙ୍କ ତରଫରୁ କ'ଣ ସବୁ କେମିତି ଜାରି ରହିଛି?
ନା, ସେଟା ତ କହିହେବନି। ଆମର ତଦନ୍ତ ବିଷୟରେ ସେଟା କୁହାଯାଏ ନା, ଡାଇଭର୍ଟ କରାଯାଏ ନା। ତେଣୁ ଆମେ ଯାହା ଯେମିତି କରୁ, ସବୁ ତଥ୍ୟ ତାଙ୍କୁ ଦେଇଦେବୁ।
ଆପଣଙ୍କ ତରଫରୁ ଉଦ୍ୟମ ଜାରି ରହିଛି?
ହଁ, ନିଶ୍ଚିତ। ଆମ ପିଲାଟା ଛୋଟ ପିଲା, ସମସ୍ତ ସେନ୍ସିଟିଭ୍ ଇସ୍ୟୁ, ଛୋଟ ପିଲା, ଆଉ କ'ଣ ହେଇଥିଲେ ଅଲଗା କଥା। ଆମେ ନିଶ୍ଚିତ ସବୁ ପ୍ରକାର ଆମେ ସାହାଯ୍ୟ ସହଯୋଗ କରିବୁ। ଆମେ ଆପଣଙ୍କୁ ବି ଅନୁରୋଧ ମାନେ କରୁଛୁ, ଯଦି ଆପଣଙ୍କର ମିଡ଼ିଆ ମାନେ ଭାଇମାନେ ବନ୍ଧ ଜାଗାରେ ଅଛନ୍ତି, ତାଙ୍କ ମଧ୍ୟ ସେୟାର କରନ୍ତୁ ଏବଂ ଯାହା ଖବର ପାଇ ଆମକୁ କମ୍ୟୁନିକେଟ୍ କରନ୍ତୁ।